ବନ୍ଧୁଗଣ, ବହୁଜନ ଆବାଜରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଶରେ କରୋନା ମହାମାରୀର କଠିନ ପରିସ୍ଥିତିରେ ସାରା ଦେଶ ଲକଡାଉନ୍ ଥିବାବେଳେ ହସ୍ପିଟାଲମାନଙ୍କରେ ରକ୍ତର ଅଭାବ ଦେଖାଦେଇଛି ଏବଂ ସାରା ଭାରତରେ ଭୀମ ଆର୍ମି ସଂଗଠନର ମୁଖିଆ ଆଡ଼ଭୋକେଟ୍ ଚନ୍ଦ୍ରଶେଖର ଆଜାଦଙ୍କ ଆଦେଶ ଅନୁସାରେ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ରକ୍ତଦାନ ଶିବିର ଆରମ୍ଭ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ଭୀମ ଆର୍ମି ସଂଗଠନ ତରଫରୁ ଜିଲ୍ଲା ହସ୍ପିଟାଲକୁ 25 ୟୁନିଟ୍ ରକ୍ତଦାନ କରିଛି ଏବଂ ବିଶାଳ କାର୍ଯ୍ୟ ସଫଳ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସଭାପତି ସମ୍ରାଟ ସୁରଜ କୌଶଲ, ସମ୍ପାଦକ ସୁଭାଷ ସୁନା, ଅଷ୍ଟମ ବାଗ, କୁରୁ ତାଣ୍ଡି, ନିଧି ନନ୍ଦ ଓ ଅନ୍ୟ ସାଥୀମାନଙ୍କର ସହଯୋଗରେ ସଫଳ ହୋଇପାରିଛି। ବହୁଜନ ଆବାଜ ତରଫରୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ବହୁଜନ ଆବାଜ ସହିତ ଯୋଡ଼ି ହେବା ପାଇଁ ଓ
ଜୟ ଭୀମ।
ଜୟ ଭୀମ।